ଭିଡ଼ିଓଟା କେମିତି ଭାଇରାଲ ହେଲା, କାହିଁକି ଭାଇରାଲ ହେଲା, କିଏ ଭାଇରାଲ କଲା, ସେଇଟା ପଛରେ ଜାଣିବେ କେମିତି ହେଲା, କ'ଣ ପାଇଁ ହେଲା। ସେଠି ଯେଉଁ ଜିନିଷଟା ହେଲା, ମୋତେ ଏମାନେ ଖବର ଦେଇଥିଲେ ରାତିରେ ପୋଲିସ ବାଲା ଆସିକି ତାଙ୍କ ଭାଇକି ଛାଡ଼ିବେ ବୋଲି, ତାଙ୍କ ଦାଦାଙ୍କୁ ଯେଉଁ ମରିଛି ତା ପୁଅ ଦାଦାକୁ ଛାଡ଼ିବା ପାଇଁ। ଏମାନେ, ମୁଁ ସେଇ ୱାର୍ଡ଼ର ପୂର୍ବତନ କାଉନସିଲର ଥିଲି, ତାଙ୍କ ଭଲ ମନ୍ଦ ସବୁବେଳେ ଛିଡ଼ା ହେଇ। ସିଏ ମୋତେ କହିଲେ ଆଜ୍ଞା ଆପଣ ଟିକେ ରହିବେ, ଯେତେବେଳେ ଆସିବେ ଆପଣଙ୍କୁ ଖବର ଦେବ, ଆସିବେ, ଆଉ ଆମକୁ ଡର ଲାଗୁଛି, ଟିକେ ଆସିବେ ରହିବା ପାଇଁ। ମୁଁ ଆସିଥିଲି। ଆସିଲା ଭିତରେ ଆମର ଯାହା କଂଗ୍ରେସ ଯାହା ଦାବି ଥିଲା, ଆମର ମାନ୍ୟବର ନରସିଂହ ମିଶ୍ର ହୁଅନ୍ତୁ ବିଧାୟକ, ତା ଆମର ମାନ୍ୟବର ତାରା ବାହିନୀପତି ହୁଅନ୍ତୁ ବିଧାୟକ, ଯେଉଁ ଦାବି ଥିଲା ଆମେ ସେ ଦାବି ଉପସ୍ଥାପନ କରାଯାଉଛି। ତାଙ୍କର ନେନ୍ ଦେନ୍ ଫେନ୍ ଦେନ୍ ମୁଁ ଜାଣିବାର କିଛି ନାହିଁ। ମୁଁ ଦାବି କେବଳ ଉପସ୍ଥାପନ କରୁଛି ଯେ ଆମକୁ ତାଙ୍କୁ ଜାଗା ଦିଆଯାଉ, ତାଙ୍କୁ ଘର ଦିଆଯାଉ, ତାଙ୍କୁ ପଇସା ଯେଉଁ କୋଟି ଟଙ୍କା ଡିମାଣ୍ଡ ତାଙ୍କୁ ଦିଆଯାଉ, ତା ବାଦେ ଯିଏ ମାରିଛି ତାକୁ ଉଚିତ ଦଣ୍ଡ ଦିଆଯାଉ। ଏହା ହେଉଛି ଆମର ଦାବି ଥିଲା, ସେ ଦାବିଟା ଉପସ୍ଥାପନ କରୁଛି, ଏଠି ଆଉ ଅଲଗା କିଛି ନାହିଁ।
ଇଏ ପୋଲିସ ଆପଣ ଆସିବା ପୂର୍ବରୁ ପଳେଇ ଆସିଥିଲା?
ହଁ, ମୁଁ ଆସିବା ପୂର୍ବରୁ ପୋଲିସ ଆସିଥିଲା। ମୁଁ ଆସିବା ତାପରେ ମୁଁ ପୋଲିସ ଆସିଲି। ମୁଁ ପାଖାପାଖି ଥିଲି, ମୋତେ ଖବର ମିଳିଲା, ସାଙ୍ଗେ ସାଙ୍ଗେ ପହଞ୍ଚିଲି। ମୁଁ ପରିବାର ମୁଁ ତାଙ୍କର ନେତା ହିସାବରେ ମୁଁ ୱାର୍ଡ଼ କାଉନସିଲର ଥିଲି, ସେ ଡାକିଥିଲେ ଆଉ ସବୁବେଳେ ଡାକନ୍ତି, ସବୁ ଭଲ ମନ୍ଦ ଡାକନ୍ତି, ମୁଁ ଡାକିଥିଲେ, ମୁଁ ପହଞ୍ଚିଥିଲି। ଆଉ ଏଇଆ ହେଉଛି କାରଣ ଆମେ ଦାବି ଉପସ୍ଥାପନର।
ଏ ଯେଉଁ ଗୋଟେ ଚର୍ଚ୍ଚା ହେଉଛି,
ସେ ଚର୍ଚ୍ଚା ଆଜ୍ଞା କି କ'ଣ କରିବ, ମୁଁ ଆପଣ କାମ କରନ୍ତୁ, ଆପଣ ତାଙ୍କୁ ପଚାରି ଦିଅନ୍ତୁ, ଯେଉଁ ଯାହା ପାଇଁ ମୁଁ ଯାଇଥିଲି ଯେଉଁମାନଙ୍କ ଲୋକ ପାଇଁ, ତାଙ୍କୁ ପଚାରି ଦିଅନ୍ତୁ ମୁଁ ମୋତେ କିଏ ଡାକିଥିଲା, କ'ଣ ପାଇଁ ଥିଲା, କ'ଣ ପାଇଁ ଦାବି ଉପସ୍ଥାପନ କିଏ କିଏ କରୁଥିଲା ତାଙ୍କ ପାଇଁ। ମୁଁ କେବଳ ଦାବି ଉପସ୍ଥାପନ, ଯେଉଁ ଦାବିକି କଂଗ୍ରେସ ଉପସ୍ଥାପନ ଯେଉଁ ଆମର ଦାବି କରୁଛି, ସେଇ ଦାବିକୁ ମୁଁ ଉପସ୍ଥାପନ କରୁଥିଲି, ଆଉ ଅଲଗା କିଛି ତା ଦେହରେ ନାହିଁ। ଆପଣ ଭିଡ଼ିଓ ତ ଯାହା ଦେଖନ୍ତୁ। ନାଇଁ, ମୁଁ ଚର୍ଚ୍ଚାକୁ କିଛି ମୋର ଯିଏ ଚର୍ଚ୍ଚା କଲା, ଚର୍ଚ୍ଚା କେତେ ପ୍ରକାର ଚର୍ଚ୍ଚା ହେବ। ମୁଁ କହିଲି ବା ଭିଡ଼ିଓ କିଏ ଭାଇରାଲ୍ କଲା, କେମିତି ଭାଇରାଲ୍ ହେଲା, କ'ଣ ବି ଭାଇରାଲ୍ ହେଲା, ସେଇଟା ସମୟ କହିବ। ଚର୍ଚ୍ଚା କେତେ ଲୋକ କେତେ ପ୍ରକାର କରିବ। ମୁଁ ଯାହା ପାଇଁ କହିଛି, ଯେଉଁ ଲୋକଙ୍କ ପାଇଁ କହିଛି, ସେ ଲୋକ ଜାଣିଛନ୍ତି, ମୁଁ ଜାଣିଛନ୍ତି, ଆଉ କିଏ ଜାଣିଲା ନ ଜାଣିଲା ମୋର କିଛି ନେଣଦେଣ କିଛି ନାହିଁ।
ତମ ସ୍ୱାମୀ ଆସିଲେଣି?
ଆସିଲେନି, ଛାଡ଼ି ଦେଇଛନ୍ତି ଆଣିକି।
ଆଉ ଏମାନେ
ଏମାନେ ଆସିଗଲେନି, ଛାଡ଼ି ଦେଇଛନ୍ତି, ତାଙ୍କ ବନ୍ଧୁ ଘରୁ ଯାଇଛନ୍ତି। ମନ ଭଲ କୋଉଠି ଅଛି ଜାଣିପାରିବିନି, କହିପାରିବିନି।
ପୋଲିସ ଛାଡ଼ିଦେଲାଣି?
ହଁ, ପୋଲିସ ଛାଡ଼ିଦେଲା।
କେଉଁ ଜାଗାରେ ଅଛନ୍ତି?
ତାଙ୍କ ବନ୍ଧୁ ଘରୁ କୁଆଡ଼େ ଯାଇଛନ୍ତି। ମନ ଭଲ ନାହିଁ ତ, 2 ଦିନ ଟିକେ ସେମାନେ କହିଲେ ସମ୍ଭାଳିକି ଛାଡ଼ିବୁ ଆଣିକି। ଏଇ ଛୋଟ ଇଏ ତ ମୁଣ୍ଡ ଟେନସନ୍ ରହିବ, ଇଏ ଆସିବ ସିଏ ଆସିବ, ପଦେ ପଦେ କହିବ ପୁଅ ଚାଲିଯାଇଛି। ତାଙ୍କ ବନ୍ଧୁ ବାନ୍ଧବ ବୁଝାବୁଝି କରିକି ଛାଡ଼ିବେ ନା, ସେଇଥିପାଇଁ 2 ଦିନ ରଖିବେ କହିଛନ୍ତି।
ଆଉ ସୁଧ ଘର କେମିତି ହବ?
ସେଇଆ ତ ଆସିଲେ ତ ଯାହା ହବ ନା, ଆସିଲେ ଯାହା ହବ। ଆମର ଟିକେ ଟିକେ ଯାହା ଟିକେ ଟିକେ କରୁଛୁ, ଆସିବେ, ଆସିଲେ ସେମାନେ ସବୁ କରିବେ। ଆମେ ସବୁ ଲୁଲିଆଇକି ସନ୍ଧ୍ୟାବେଳେ କହିଥିଲୁ, ଲୁଲିଆଇ ତୁମେ ଟିକେ ଆସିବ, ଆମେ ଡାକିବୁ, କିଏ ନାହାନ୍ତି ଘରେ, ବୁଝାବୁଝି ଟିକେ କରିବୁ ବୋଲିକି। ରାତିରେ ଆସିଲେ ବୋଲିକି କହିଥିଲି। ଯେତେବେଳେ ଆସିଲେ ଫୋନ୍ କରିକି ଡକେଇଲି ଲୁଲିଆ ଭାଇକି। ଲୁଲିଆ ଆସିଲେ ଟିକେ ବୁଝାବୁଝି କରିବେ ବୋଲିକି ଡାକିଲେ। ଡାକିଲେ ସେମାନେ ସବୁ ଆସିଲେ, ବୁଝାବୁଝି କଲେ, ଛାଡ଼ିଲେ। ଆମେ କହିଲୁ କ'ଣ ଲକ୍ଷେ ଟଙ୍କା ଦିଅ, ପୁଅର କେତେ ଦିଅ, କ୍ଷତିପୂରଣ ଦିଅ। ତାପରେ ଆମେ ସ୍ୱାମୀ ଆସିଗଲେଣି ସବୁ, ଆମ ପୁଅକୁ ଟିକେ ଚାକିରି ଖଣ୍ଡେ ଦିଅ, ଘର ଦୁଆର ଦିଅ, ଏମିତି ଆମେ ଡିମାଣ୍ଡ କଲୁ। ସେତିକି ତ, ଆଉ କ'ଣ କିଛି ନାହିଁ।
ସେମାନେ କହିଲେ?
ସେମାନେ କହିଲେ ଦେଖିବା, ଦେଖିବୁ, ଚେଷ୍ଟା କରିବୁ, ୟା କହିଛନ୍ତି, ଆଉ କିଛି।
ଏଇଲେ ସେ ଯୋଉ ଗୁରୁମୂର୍ତ୍ତି ଆଉ ତାଙ୍କ ସ୍ତ୍ରୀ, ତାଙ୍କ ସ୍ତ୍ରୀ କ'ଣ ନାଁ?
ଭାରତୀ।
ଭାରତୀ। ସେ କୁଆଡ଼େ ଗଲେ?
କ'ଣ ତାଙ୍କ ବନ୍ଧୁ ଘରୁ ଯାଇଛନ୍ତି। ଆମେ ଫୋନ୍ କରିକି ବୁଝିଲୁ ଯେ ବନ୍ଧୁ ଘରୁ ଯାଇଛନ୍ତି, ଆସିବେ 2 ଦିନ ପରେ ଆସିବେ।
କୋଉଠି?
କୋଉଠି ଆମେ ସେମିତି ଜାଣିବୁ? ତାଙ୍କର ତ କେତେ ବନ୍ଧୁ ଘର ଅଛନ୍ତି, ବାଲେଶ୍ୱର ଅଛନ୍ତି, ଭଦ୍ରକ ଅଛନ୍ତି, ଅନୁଗୁଳ ଅଛନ୍ତି, କେତେ ଆଡ଼େ କେତେ ଲୋକ ଅଛନ୍ତି। ଛାଡ଼ି ଦେଇଛନ୍ତି ନାଇଁ, ଛାଡ଼ି ଦେଇଛନ୍ତି, ଛାଡ଼ି ଦେଇଛନ୍ତି।
କେବେ ଆସିବେ?
ସେମାନେ କହିଲେ ସୁଧ ଘର ପାଖାପାଖି ଆଣିକି ଛାଡ଼ିବୁ, ବୁଝାବୁଝି କରିକି, ମନ ଭଲ ନାହିଁ ନା, ସେଇଥିପାଇଁକା।
ଟଙ୍କା ପଇସା କିଛି ଦେଲେଣି?
ନା, କିଛି ନା, ଦେବେ କହିଲେ, ଦେଇନାହାନ୍ତି କିଛି।